ସଂସ୍କୃତି ପ୍ରଚାର କରେ ଏଇ ମନ୍ଦିର ସହର।
ଶିଶୁପାଳଗଡ଼ ଦୁର୍ଗ, ପ୍ରଭୁ ଲକ୍ଷ୍ମୀଶ୍ୱର ଆମ ଗର୍ବ।
ଏଇ ମଞ୍ଚନାଥଙ୍କର ପୂଜା, ପ୍ରଭୁ ସୋମନାଥଙ୍କର ପୂଜା। ନୂଆଖାଇର ନୂଆ ପିଠାରେ ଲେଖା ସବୁଠି ଉତ୍ତର।
ଏ ବାଲିଯାତ୍ରା
ଆମର କହି ଭୁବନେଶ୍ୱର।
ଏ ବାଲିଯାତ୍ରା
ଆମର କହି ଭୁବନେଶ୍ୱର।
ଏ ବାଲିଯାତ୍ରା ଆମର ଭୁବନେଶ୍ୱର। ଟିକେ ରହିବୁ ନା, ମୁଁ କହିବି। ଏ ବାଲିଯାତ୍ରା ଆମର ଭୁବନେଶ୍ୱର। ବାଲିଯାତ୍ରା ଆମର ଭୁବନେଶ୍ୱର।
ବାଲିଯାତ୍ରାରେ ଗଢ଼ି ଉଠିଛି ଗୋଟିଏ ପିଠାର ଷ୍ଟଲ୍, ଯେଉଁ ଷ୍ଟଲ୍ କି ଓଡ଼ିଶାର କଳା ଆଉ ସଂସ୍କୃତିର ପରିଚୟ ପ୍ରଦାନ କରୁଛି। ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଉତ୍କଣ୍ଠା ବଢ଼ିବଣି, କ'ଣ ସେ ଷ୍ଟଲ୍ ଯେଉଁଠି କଳା ସଂସ୍କୃତିର ପରିଚୟ ଦେଉଛି। ହଁ ଦର୍ଶକ ବନ୍ଧୁ, ଆମେ ସେଇ କଥା କହୁଛୁ। ବାଲିଯାତ୍ରାରେ ଗଢ଼ି ଉଠିଛି ଗୋଟିଏ ପିଠାର ଷ୍ଟଲ୍। ବିଭିନ୍ନ ପ୍ରକାର ଷ୍ଟଲ୍ ଜାଣିଥିବେ, କିନ୍ତୁ ବାଲିଯାତ୍ରାରେ ଗଢ଼ି ଉଠିଛି ସ୍ପେଶିଆଲ ପିଠାର ଷ୍ଟଲ୍। ଆମ ସାଙ୍ଗରେ ଅଛନ୍ତି ସେ ଷ୍ଟଲ୍ର ବ୍ୟବସାୟୀ, ଆଲୋଚନା କରିବା ସିଧାସଳଖ। ଆଜ୍ଞା, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ଆପଣ ଅନେକ ଷ୍ଟଲ୍ ଆମ ଏ ବାଲିଯାତ୍ରା ଆମେ ଦେଖୁଛୁ, ତ ଏମିତି ଗୋଟେ ଷ୍ଟଲ୍ ଆମେ ଦେଖିଲୁ ଯେ ପିଠାର ଷ୍ଟଲ୍। କାହିଁକି ଏ ପିଠାର ଷ୍ଟଲ୍, କ'ଣ ଅଛି ତାର ମୁଖ୍ୟ ଉଦ୍ଦେଶ୍ୟ?
ଜୟ ଜଗନ୍ନାଥ। ଏଇଟା ହେଉଛି ଜଗନ୍ନାଥ ସଂସ୍କୃତିର ପିଠା। ତେଣୁ ପିଠା ଗୋଟେ ଜିନିଷ, ଏଭଳି ଜିନିଷ, ପାଟିରେ ଧରିଲା ମାନେ ଅଲଗା ଲୋକଙ୍କର ଲାଳ ବି ଆସିଯାଏ। ତେଣୁ ଏଇ ଜିନିଷ ଗୋଟେ ଆମେ ଦେଖିଲୁ ଯେ ଏଇ ଜିନିଷଟିକୁ ଆମେ ପରିପ୍ରକାଶ କଲେ ଏସବୁ ଯାତ୍ରା ମାନଙ୍କରେ ଲୋକଙ୍କର ବି ଆଗ୍ରହ ଅଛି। କେତେଟା ପିଠା ଆମର ସରିଗଲାଣି। ଗୋଟେ ଚନ୍ଦ୍ରକାନ୍ତି ଗୋଟେ ପିଠା ମୁଗରେ ତିଆରି ହୁଏ, କିନ୍ତୁ ତାଙ୍କର ବହୁତ ଆଗ୍ରହ। ସିଝା ମଣ୍ଡା ଗୋଟେ ଜିନିଷ, ତାକୁ କରିବାଟା କଷ୍ଟ ହୁଏ, କିନ୍ତୁ ଲୋକଙ୍କର ଆଗ୍ରହ ଖାଇବା ପାଇଁ। ତେଣୁ ଘରେ ସମୟ ସାପେକ୍ଷ, କାହା ପାଖରେ ସମୟ ନାହିଁ ଏସବୁ ଜିନିଷ ତିଆରି କରିବା ପାଇଁ। ତେଣୁକରି ଆମେ ତାକୁ କଲେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏସବୁ ଜିନିଷଟା ପ୍ରୟାସ ଚାଲିଛି।
ଆଜ୍ଞା, ଯଦି ଦେଖିବା ଗୋଟିଏ କଥା, ଧୀରେ ଧୀରେ ରାଜଧାନୀ କଥା ଯଦି ପଡ଼େ କିମ୍ବା କଟକ ଭୁବନେଶ୍ୱର କଥା ପଡ଼େ, ଧୀରେ ଧୀରେ ପିଠାପଣା ଲୋକ ଭୁଲିଗଲେଣି। ମହିଳାମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେମିତି ଆମ ମା ମାନେ ଦେଉଥିଲେ, ସେମିତି ପିଠା କରିକି ଘରେ ପିଲାମାନଙ୍କୁ ଦେବା ପାଇଁ ଆଉ ଏ କରୁନାହାନ୍ତି। ଯଦି କିଛି ପିଲା ଭୋକ କଲା, ସେ ଚାଉମିନ ଖାଅ, ସେ ମୋମୋ ଖାଅ। ତେଣୁ ଏଇଠି କୋଉଠି କୋଉଠି ନା କୋଉଠି ଓଡ଼ିଆର ପରିଚୟ ଧୀରେ ଧୀରେ କମିବାକୁ ବସିଲାଣି। ଏଇ ପରିପ୍ରେକ୍ଷୀରେ ଆପଣ ରାଜଧାନୀରେ ଏଇ ବାଲିଯାତ୍ରା ଭଳିଆ ଷ୍ଟଲରେ କେମିତି ଗୋଟେ ପରିକଳ୍ପନା କେମିତି ଆସିଲା ସାର୍ ମନକୁ?
ଗୋଟେ ଜିନିଷ ହେଉଛି, ଆଜିକାଲି ଆମ ପରିବାର ଭିତରେ ଆମର ସମୟର ସାପେକ୍ଷ, ସମୟ ଅଭାବ। ତେଣୁ ଆମେ ଦେଖୁଛେ ଜଙ୍କ ଫୁଡ଼ ଗୋଟେ ଧର ଗୋଟେ ଆମର ମ୍ୟାଗିଟା କରିଦେଲେ, ପିଲା ଗରମ କରିଦେଲେ, ସାଙ୍ଗେ ସାଙ୍ଗେ ତାକୁ ମ୍ୟାଗିଟା କରିଦେଲେ, ପିଲାକୁ ଦେଇଦେଲେ, ବାସ କଲା। କିନ୍ତୁ ତାର କ୍ଷତିକାରକ କେତେ ସେ ପିଲା ଅନୁଭବ କରିବ, କିନ୍ତୁ ମା ତ ଅନୁଭବ କରିପାରିବନି। ମାଆକୁ ଦେଖିଲେ ଯେ ପିଲାକୁ ଦେଇଦେଲେ ଆମେ ଆରାମରେ ହେଇଗଲୁ। ତେଣୁ ଏ ଗୋଟେ ଜିନିଷ ଆକୁ ତିଆରି କରିବାଟା ବହୁତ ସମୟ ଲାଗିବ, ବହୁତ କଷ୍ଟ ବି ଲାଗିବ। ଜଣଙ୍କ ପାଖରେ ସମ୍ଭବ ନୁହେଁ। ଏକ ଦୁଇ ଜଣରୁ ତିନି ଜଣ ନହେଲେ ଗୋଟେ ପିଠାଟେ କରିପାରିବେ ନାହିଁ। ଜଣେ ଜତି ଦେଉଥିବ, ଜଣେ ତିଆରି କରୁଥିବ, ଜଣେ ଛାଣି ଦେଉଥିବ। ତେଣୁ ସେଥି ସକାଶେ ସମୟ ସାପେକ୍ଷ, କାହା ଘର ପାଖରେ ସମୟ ହିଁ ଅଭାବ। ତେଣୁ ଦେଖିଲୁ ଏ ଜିନିଷଟି କଲେ ଲୋକ କିଣିକି ବି ଖାଇପାରିବେ।
ଆଚ୍ଛା, ଯଦି ଦେଖିବା ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ପିଠା ଅଛି, କ'ଣ କ'ଣ ପିଠା ଅଛି ଆଉ କ'ଣ କ'ଣ ପ୍ରାଇସ୍ରେ ଆପଣ ଦେଉଛନ୍ତି, ଟିକେ ଆମ ଦର୍ଶକଙ୍କୁ କହିବେ।
ଖୁବ୍ କମ୍ ପ୍ରାଇସ୍ରେ ଆମର ଗୋଟେ ପିସ୍ ରଖୁଛୁ ମୋତେ 10 ରୁପିଜ୍, 10 ଟଙ୍କା।
ଆଚ୍ଛା, ଯଦି ଦେଖିବା ଏଇଠି ଆପଣଙ୍କର କାକରା ଅଛି।
କାକରା ଅଛି, ମଣ୍ଡା ଅଛି, ଛଣା ମଣ୍ଡା, କରଞ୍ଜି, ସିଝା ମଣ୍ଡା ଅଛି, ଆରିସା ଅଛି। ଆମର ପ୍ୟାକେଟରେ ରହୁଛି, ଆମର ଫେଣି ରହୁଛି, ନମକିନ୍ ରହୁଛି, ଗୁଡ଼ ପୋଡ଼ ପିଠା ଏବଂ କ୍ଷୀର ପୋଡ଼ ପିଠା। ଆମର ଏଠି ସବୁଠୁ ସେଲିଂ ହେଉଛି କ୍ଷୀର ପୋଡ଼ ପିଠା। ଏସବୁ ଆଇଟମଟା।
ତେଣୁ କିଛି ନା କିଛି ଆମେ କହିପାରିବା, ଭୁବନେଶ୍ୱର ବାଲିଯାତ୍ରାକୁ ଆସିଲେ ଗୋଟେ ରଜ, ଗୋଟେ ପ୍ରଥମାଷ୍ଟମୀ, ଗୋଟେ ବିଭିନ୍ନ ପର୍ବପର୍ବାଣୀର କଥା ମନେ ପଡ଼ିବ।
ଏସବୁ ପର୍ବପର୍ବାଣୀରେ ଏସବୁ ଜିନିଷ ମନେ ପଡ଼େ, କିନ୍ତୁ ସବୁଦିନ ମନେ ପକାଇବା ପାଇଁ ହେଲେ ଆମର ଏ ଷ୍ଟଲ୍କୁ, ଓଡ଼ିଶା ଟ୍ରାଡିସନାଲ ଷ୍ଟଲ୍କୁ ଆସନ୍ତୁ ଏବଂ ଓଡ଼ିଶା ଟ୍ରାଡିସନାଲ ଷ୍ଟଲ୍ରେ ଏ ପିଠା ସବୁବେଳେ ପାଇପାରିବେ।
ନାଇଁ, ଭଲ ଲାଗୁଛି, ତାଙ୍କ ଟେଷ୍ଟ ବି ଭଲ ଅଛି।
ଅନେକ ଷ୍ଟଲ୍ ପଡ଼ିଛି, ଇଏ ଗୋଟେ ନିଆରା ଷ୍ଟଲ୍, ଆମ ଓଡ଼ିଶାର ସଂସ୍କୃତିକୁ ଏଠି ଗୋଟେ ରିପ୍ରେଜେଣ୍ଟ କରୁଛି।
ସେଇ ନିଆରା ଷ୍ଟଲ୍ ତ ଦେଖିକି ମୁଁ ଆସିଲି, ଯାହା ହଉ ଭଲ ଲାଗିଲା, ପଡ଼ୁଛି, ଟେଷ୍ଟ ବି ଅଛି ତାଙ୍କର।
କ'ଣ କ'ଣ ଆପଣ ଖାଇଲେ?
ପୋଡ଼ ପିଠା ଟ୍ରାଏ କଲି, ଆଉ ଗୋଟେ ଦୁଇଟା କ'ଣ ଟ୍ରାଏ କରିବା ଆଉ। ହଁ।
ଆଇଛୁ ଏଇ ମହେଶ୍ୱରପୁର ବା।
କେନ୍ଦ୍ରାପଡ଼ାରୁ?
କେନ୍ଦ୍ରାପଡ଼ା।
ଆଚ୍ଛା, ବାଲିଯାତ୍ରାକୁ ଆସିକି ପିଠା ଖାଉଛନ୍ତି, କେମିତି କ'ଣ ପିଠା ଖାଇଲେ?
ପିଠା ଖାଇଲେ ଆଇଛୁ, ଖାଇବୁନୁ?
ଆଚ୍ଛା, ପିଠା ଦେଖିକି ଶ୍ରଦ୍ଧା ହେଲା କି?
ନା, ସଦା ହବନି।
କେମିତି କ'ଣ ସ୍ୱାଦ ଅଛି ପିଠାର?
ହଁ।
କ'ଣ ଅଛି?
ଭଲ ଅଛି, ପୁର ଦିଆ ହେଇଛି, ଭଲ ଲାଗୁଛି ଆଉ।
ନିହାତି ଭାବରେ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଯଦି ଆପଣ ଭୁବନେଶ୍ୱର ବାଲିଯାତ୍ରାକୁ ଆସୁଛନ୍ତି, ନିଶ୍ଚିତ ଏଇ ଷ୍ଟଲ୍କୁ ଥରେ ଭିଜିଟ୍ କରନ୍ତୁ। ଆଉ ଆମ ଓଡ଼ିଶାର ଯେଉଁ ପରମ୍ପରାର ଯେଉଁ ପିଠାପଣା ଏଇଠି ହିଁ ମିଳିବ। ଆପଣ ଏଇଠୁ ହିଁ କିଣିକି ନିଜର ମନମୁତାବକ ଟେଷ୍ଟ ଟିକେ କରିପାରିବେ। ଆମେ ଆଶା କରିବା ଦର୍ଶକ ବନ୍ଧୁ, ଯେତେବେଳେ ବି ବାଲିଯାତ୍ରା ଆସୁଛନ୍ତି, ନିଶ୍ଚିନ୍ତ ଏ ଷ୍ଟଲ୍ ଆଡ଼େ ଥରେ ଆସନ୍ତୁ ଏବଂ ଥରେ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଖଣ୍ଡଗିରିର ଶିଳାରେ ଲେଖା ଓଡ଼ିଶାର କଳା କୀର୍ତ୍ତି।
ଧଉଳି କହି କେଡ଼େ ଉଦାର ଓଡ଼ିଆ ଜାତି।
ଖଣ୍ଡଗିରିର ଶିଳାରେ ଲେଖା ଓଡ଼ିଶାର କଳା କୀର୍ତ୍ତି।
ଧଉଳି କହି କେଡ଼େ ଉଦାର ଓଡ଼ିଆ ଜାତି।
ଲିଙ୍ଗରାଜଙ୍କର ଦୀପ, ପ୍ରଭୁ ଜଳେଶ୍ୱରଙ୍କର ରୂପ।